Everyone, welcome to back my channel. ସ୍ୱାଗତ କରୁଛି YouTube channel Namita kitchen garden and ବ୍ଲଗ୍କୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଏହି ବଡ଼ ଗୋଲାପର ଡାଳକୁ ଆପଣ କିପରି ପ୍ରୋସେସ୍ରେ ଲଗାଇଲେ ଆପଣ ମଧ୍ୟ ବହୁତ ଫ୍ରିରେ ଆପଣ ଗଛ ଢେର ସାରା ପାଇପାରିବେ ଗୋଲାପ ଗଛ। ତା ସହିତ ଆପଣଙ୍କର ଗୋଲାପ ଗଛ ସେ ଡାଳରୁ ହିଁ ଲାଗିକି ଆପଣଙ୍କର ଫୁଲ ବି ସଫିସିଏଣ୍ଟ ପାଇପାରିବେ, କାହିଁକିନା ଗୋଲାପ ଗଛ ବହୁତ ହି ଦାମୀ ଗଛ। ଏ ଗୋଲାପର ଫୁଲ ଆପଣ ସାଇଜ୍ ଦେଖୁଛନ୍ତି ବହୁତ ଛୋଟ, କାହିଁକିନା ଖରା ଦିନରେ ବହୁତ ଛୋଟ ସାଇଜ୍ର ଫୁଲ ଫୁଟିଛି। କିନ୍ତୁ ଶୀତ ଦିନରେ ଏହାର ସାଇଜ୍ ବହୁତ ହି ବଡ଼, କାହିଁକିନା ବହୁତ ପରିମାଣ ଅଧିକା ଫୁଲ ଫୁଟିଥାଏ, ତା ସହିତ ବଡ଼ ସାଇଜ୍ ବି ହେଇଥାଏ। ଯଦି ଆପଣ ଗୋଲାପ ଡାଳ କାଟିକି ଲଗାଉଛନ୍ତି, ତାହେଲେ ଆପଣ ମୂଳରୁ ହିଁ କାଟିକି ଲଗାଇବେ, ଜମାରୁ ଉପର ପୋର୍ସନରୁ କାଟିବେନି, କାହିଁକିନା ଉପର ପୋର୍ସନରୁ କାଟିକି ଲଗାଇଥିବା ଡାଳ ଜମାରୁ ବି ଲାଗିନଥାଏ। ସେଥିପାଇଁ ମୂଳ ପୋର୍ସନରୁ ଟିକେ ମୋଟା ଡାଳ ଲଗାଇବେ, ଆଉ ତା ସହିତ ଆପଣ ଯେଉଁଟାକି ଆମର ଚେର ବାହାରିବାରେ ସହଜ ହେବ, ଆଉ ଟିକେ ବଡ଼ ସାଇଜ୍ ଡାଳ ନେବେ। ଫାଷ୍ଟ ମୁଁ ଏଠାରେ ୱାନ୍ସ ୟୁଜ୍ ଗ୍ଲାସ୍ରେ ଲଗେଇବି, ଯେଉଁଟାକି ହରମୋନ୍ ଆଡ଼୍ କରିକି। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡାଳ କାଟି ସାରିଛି। ତା'ର ତଳ ପତ୍ର ଗୁଡ଼ିକ ସବୁ କାଟି ନେବି। କାଟି ସାରିବା ପରେ ଛୁରୀରେ ମୂଳ ପର୍ସନକୁ ଟିକେ କାଟି ନେବା, ଯେଉଁଟାକି ଆମର ଚେର ବାହାରିବାରେ ସହଜ ହେବ, ହରମୋନ୍ ଲାଗିବାକୁ ବି ସହଜ ହେବ। ତା'ର ଯେଉଁ ଅଠାଂଶ ବାହାରିବ ହରମୋନ୍କୁ ଚିପକିକି ରଖିବ। ତା ସହିତ ଯେତେ ହରମୋନ୍ ପରିମାଣ ଅଧିକା ଲାଗିକି ରହିବ, ଆପଣଙ୍କର ଚେର ମଧ୍ୟ ବଢ଼ିଆ ଭାବରେ ବାହାରିବ ଗୋଲାପର। ସେଥିପାଇଁ ତା'ର ଟିକେ ତଳ ପର୍ସନକୁ କଟିଂ କରିନେବା। ଏଇଭଳି ଭାବରେ କାଟି ଦେଇ ସାରିବା ପରେ ସେ ତାପରେ ଯେଉଁ ହରମୋନ୍ର ପାଉଡ଼ର ଆମେ ରଖିଛନ୍ତି, ହରମୋନ୍ ପାଉଡ଼ରରେ ତାକୁ ଲଗାଇ ନେବା। ଏଇଭଳି ଭାବରେ ଭଲ ଭାବରେ ଦାଗ ଦେଇଦେବା ଛୁରୀରେ। ଦାଗ ଦେଇସାରିବା ପରେ ଆମେ ତାକୁ ହରମୋନ୍ରେ ଭଲ ଭାବରେ ଚାରି ସାଇଡ଼୍ ବୁଡ଼େଇ ନେବା, ଯେପରିକି ଚାରି ସାଇଡ଼୍ରେ ହରମୋନ୍ ପରଫେକ୍ଟ ଭାବରେ ଚିପକିକି ରହିବ, ଯେଉଁଟାକି ଆମର ଚେର ସହଜରେ ବାହାରିବ। ଯଦି ଆପଣ ଗୋଲାପ ଗଛକୁ ଏଇଭଳି ଭାବରେ ଡାଳରୁ ଲଗାଉଥାନ୍ତି, ତାହେଲେ ଆପଣ ଖରା ଦିନରେ ବି ଲଗାଇ ପାରିବେ ବହୁତ ବଢ଼ିଆ ଭାବରେ। ଯଦି ଡାଳ ଲଗାଉଛନ୍ତି ଖରା ଦିନରେ, ତାହେଲେ ବି ଆପଣ ଛାଇରେ ରଖନ୍ତୁ। ଡାଳ ଲଗାଇ ସାରିବା ପରେ ଆପଣଙ୍କର ବଢ଼ିଆ ଭାବରେ ଲାଗିଯିବ। ଯଦି ଆପଣ ହରମୋନ୍ ଆଡ଼୍ କରୁଛନ୍ତି, ଶୀତ ଦିନ ହେଉ, ଖରା ଦିନ ହେଉ, ବର୍ଷା ଦିନ ହେଉ, ଯେତେବେଳେ ବି ଆପଣ ଡାଳ ଲଗାଇବେ, ଆପଣଙ୍କର ଡାଳ ସୁରକ୍ଷିତ ଭାବରେ ଲାଗିଯିବ। ଆଉ ଗୋଲାପ ଡାଳ ଆପଣ ଯେତେବେଳେ ଲଗାଉଛନ୍ତି, ଗୋଲାପ ଡାଳର ଟିକେ ଅଧିକ ପରିମାଣ ଟିକେ ପୋତିବେ, ମାଟି ପର୍ସନକୁ ଦେବେ, ଯେପରିକି ଆପଣଙ୍କର ମାଟି ପୁରା ଭିଡ଼ିକି ଧରିବ ଆଉ ଚେର ସହଜରେ ବାହାରିବ। ଡାଳଟିକୁ ଏବେ ପୋତି ସାରିବା ପରେ ତା'ର ତଳ ପର୍ସନର ଯେତିକି ସବୁ ପତ୍ର ଅଛି, ସେ ପତ୍ରକୁ କାଟି ନେବା କଟରେ। କାଟି ସାରିବା ପରେ ସେଥିରେ ଆମେ ପାଣି ଦେଇଦେବା ସଫିସିଏଣ୍ଟ ଭାବରେ। ଯଦି ଆପଣ ଲଗାଇବା ପୂର୍ବରୁ ପତ୍ରକୁ ବି କଟିଂ କରିଦେଉଛନ୍ତି ତ ବଢ଼ିଆ। ଯଦି ଆପଣ କଟିଂ ନ କରୁଛନ୍ତି, ତାହେଲେ ଲଗାଇ ସାରିବା ପରେ କାଟି ଦିଅନ୍ତୁ। କାଟି ସାରିବା ପରେ ଆପଣଙ୍କର ସେଇ ପୋର୍ସନରୁ ଆପଣଙ୍କର ବଢ଼ିଆ ବଢ଼ିଆ ନୂଆ ନୂଆ ବ୍ରାଞ୍ଚ ବାହାରିବ, ସେଥିପାଇଁ କଟିଂ କରିନିଅନ୍ତୁ। ଯଦି ଖରା ଦିନରେ ବି ଆପଣ ଡାଳରୁ ଲଗାଇବାକୁ ଚାହୁଁଛନ୍ତି କିମ୍ବା ବର୍ଷା ଦିନରେ ତ ଡାଳ ବହୁତ ସହଜରେ ଲାଗିଯାଇଥାଏ, ହେଲେ ଗୋଲାପ ଡାଳ ଲାଗିବା ବହୁତ ହି କଷ୍ଟ, କାହିଁକିନା ଗୋଲାପ ବହୁତ ହି ୟୁନିକ୍ ଗଛ। ସେଥିପାଇଁ ଗୋଲାପ ଡାଳରୁ ଯଦି ଆପଣ ଲଗାଇବାକୁ ଚାହୁଁଛନ୍ତି, ଟିକେ ହରମୋନ୍ ଆଡ଼୍ କରନ୍ତୁ ଆଉ ଏଇଭଳି ଭାବରେ ଟିକେ ଅଧିକ ମାତ୍ରାରେ ପୋତନ୍ତୁ, ଯେଉଁଟାକି ଆପଣଙ୍କର ଡାଳ ଲାଗିବାରେ ସହଜ ହେବ ଆଉ ବହୁତ ଜଲ୍ଦି ହିଁ ଚେର ବାହାରିଯିବ। ମୋର କିଛି ଦିନ ଗଲା ପରେ ଯେତେବେଳେ ମୋର ଗଛ ଭଲ ଭାବରେ ଲାଗିଯିବ, ତାକୁ ଅନ୍ୟ ପଟକୁ ଟ୍ରାନ୍ସଫର୍ କରିବି। ଦେଖିବେ, ଦେଖିପାରୁଥିବେ, ଏଠାରେ ମୁଁ ଅନ୍ୟ ପଟରେ ଟ୍ରାନ୍ସଫର୍ କରିଥିଲି, ଯେଉଁଟାକି ବଡ଼ ସାଇଜ୍ରେ, ଆଉ ତା ଚାରି ସାଇଡ଼୍ରେ ମୁଁ ଟିକେ ମନ୍ଦାର ଡାଳ ଗୁଡ଼ିକ ପୋତି ଦେଇଥିଲି। ତ ଏବେ ସେ ଗୋଲାପ ଡାଳଟି ଅଲରେଡ଼ି ଭାବରେ ଲାଗିସାରିଛି, ତ ତାକୁ ସେ ପଟରେ ଆଉ ରଖିବିନି, କାହିଁକିନା ମନ୍ଦାର ଡାଳ ଗୁଡ଼ିକ ସବୁ ଲାଗିଯାଇଛି। ଯେହେତୁ ମୋର ପଟ୍ ପୁରା ଫିଲ୍ଅପ୍ ହେଇଯାଇଛି, ସେଥିପାଇଁ ସେ ପଟ୍ରୁ ପୁଣି ଟ୍ରାନ୍ସଫର୍ କରିବି ଅନ୍ୟ ଏକ ପଟ୍କୁ। ଆପଣମାନେ ଦେଖିପାରୁଥିବେ, ଏବେ ଅନ୍ୟ ଏକ ପଟ୍କୁ ଟ୍ରାନ୍ସଫର୍ କରିସାରିବା ପରେ କିଛି ଦିନ ଯିବା ପରେ ଯେଉଁ ମୂଳ ଡାଳଟି ଟିକେ କେମିତିଆ କଳାଳିଆ ପଡ଼ିଯାଇଛି, କାହିଁକିନା ବହୁତ ମୂଳ ଡାଳ, ସେଥିପାଇଁ କଳା ପଡ଼ିଯାଇଛି। ତା ସହିତ ଦେଖିପାରୁଥିବେ କେତେ ସୁନ୍ଦର ନୂଆ ବ୍ରାଞ୍ଚ ବାହାରିଛି। ଉପର ପର୍ସନକୁ ବି ଦେଖିପାରୁଥିବେ କେତେ ସାରା ବ୍ରାଞ୍ଚ ନୂଆ ବାହାରିଛି। ଆଉ ତା'ର ପତ୍ର ଗୁଡ଼ିକ ସବୁ ନୂଆ ଯେତେବେଳେ ମୁଁ ଟ୍ରାନ୍ସଫର୍ କଲି, ଖରା ଗରମ ଯୋଗୁଁ ଟିକେ ପତ୍ର ଗୁଡ଼ିକ ପୋଡ଼ି ଯାଇଥିଲା। ତ ସେ ଯେଉଁ ପତ୍ର ପୋଡ଼ିଯାଇଛି, ତାକୁ ଏବେ ବାହାର କରିନେବି ଛିଡ଼େଇକି। ବାହାର କରିସାରିବା ପରେ ଆଉ ଯେତିକି ନୂଆ ନୂଆ ବ୍ରାଞ୍ଚ ବାହାରିଛି ଦେଖିପାରୁଥିବେ, ତା ସହିତ ଆହୁରି ବହୁତ ସାରା ବ୍ରାଞ୍ଚ ବାହାରିବ, ସେଥିପାଇଁ ସେଗୁଡ଼ିକ ଛିଡ଼େଇ ନେବା। ଆପଣ ଗୋଲାପ ଡାଳ ହେଉ, ମନ୍ଦାର ଡାଳ ହେଉ, ପ୍ରତ୍ୟେକଟି ଡାଳ ଆପଣ ସହଜରେ ଲଗାଇ ପାରିବେ। ଆଉ ଯେତେ ବି ଆପଣଙ୍କର ୟୁନିକ୍ ଗଛ ହେଇଥାଉ, ଆପଣ ବହୁତ ସହଜରେ ଗଛ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ। ନର୍ସରୀ ଯିବାକୁ ଜମାରୁ ବି ପଡ଼ିବନି କିମ୍ବା ପଇସା ଖର୍ଚ୍ଚ କରିବାକୁ ଜମାରୁ ବି ଆପଣଙ୍କୁ ପଡ଼ିବନି। ଯଦି ଆପଣ ହରମୋନ୍ ନେଇ ଆସୁଛନ୍ତି ଘରକୁ, ତାହେଲେ ବହୁତ ସାରା ଡାଳରୁ ଆପଣ ବହୁତ ସାରା ଗଛ ମଧ୍ୟ ପାଇପାରିବେ। ଆଗରୁ ମୋର ଅନେକ ଭିଡ଼ିଓରେ କମେଣ୍ଟ ଆସିଛି, ଯେପରି କେଉଁଠୁ ଆସିବ ଏହି ହରମୋନ୍ ପାଉଡ଼ର, କେଉଁଠୁ ମିଳିବ। ତ ଆପଣ ହରମୋନ୍ ପାଉଡ଼ର ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ସାର ବିଷ ଦୋକାନ ହେଉ କିମ୍ବା କୌଣସି ନର୍ସରୀରୁ ହେଉ, ବହୁତ ପରିମାଣରେ ଆପଣ ଆଭେଲେବୁଲ୍ ପାଇପାରିବେ, କିଣିପାରନ୍ତି ଆପଣ ବହୁତ କମ୍ ରେଟ୍ ବି।
ହରମୋନ୍ର ପ୍ରାଇସ୍ ବହୁତ ହି କମ୍ ଆସୁଛି, ବହୁତ ହି କମ୍ ଆସୁଛି ହରମୋନ୍ର ପ୍ରାଇସ୍। ଆପଣ ସେତିକି 50 ଟଙ୍କାରେ ହରମୋନ୍ ଯଦି ଆପଣ କିଣୁଛନ୍ତି, ତାହେଲେ ଆପଣ ନିହାତି ଭାବରେ 30-40ଟି ଗଛ ପାଇପାରିବେ ଡାଳରୁ। ତ ଆପଣ ବହୁତ ସହଜରେ ପାଇପାରିବେ। ଆଉ ଏଇଠି କେତେ ଆପଣଙ୍କର ସେଭ୍ ରହିବ, ତା ସହିତ ଆପଣଙ୍କୁ ନର୍ସରୀକୁ ଯିବାର ବି ପଡ଼ିବନି। ଯଦି ବି ଆପଣ କାହା ପାଖରେ କେଉଁଠି କିଛି ୟୁନିକ୍ ଗଛ ପାଇପାରୁଛନ୍ତି, ତ ଛୋଟ ଡାଳଟା ହେଲେ ବି ମଧ୍ୟ ଆପଣ ସେଇ ହରମୋନ୍ ପାଉଡ଼ର ମାଧ୍ୟମରେ ଆପଣ ଗଛ ପ୍ରସ୍ତୁତ କରିପାରିବେ। ସେଥିପାଇଁ ହରମୋନ୍ ପାଉଡ଼ର ନିହାତି ଭାବରେ କିଣନ୍ତୁ ଆଉ ଗଛ ପ୍ରସ୍ତୁତ କରନ୍ତୁ ନିଜେ ଘରେ ମଧ୍ୟ। ଯଦି ଆପଣମାନଙ୍କୁ ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କର ଆଉ କିଛି ଜାଣିବାର ଥାଏ ବି କମେଣ୍ଟ ମାଧ୍ୟମରେ ଆପଣ ପଚାରି ପାରିବେ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଅର୍ଗାନିକ୍ ଆଉ ପ୍ରତ୍ୟେକଟି ଫୁଲ ଗଛର ପରଫେକ୍ଟ କେୟାର ବିଷୟରେ ଆପଣ ଜାଣିପାରିବେ ଆଉ ପ୍ରତ୍ୟେକ ଦିନ ଆପଣଙ୍କର ପାଖରେ ଲିଙ୍କ୍ ପହଞ୍ଚିଯିବ ସର୍ବପ୍ରଥମେ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସେ ଯାଏଁ ବାଏ ବାଏ।